ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ଼୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱ ନେବା ସହିତ ଆଜି ଯେଉଁ ଡ଼୍ରାଇଭର ଏକତା ମହାମଞ୍ଚ ଜରିଆରେ ଆମେ ଏ କାର୍ଯ୍ୟକ୍ରମ କରିଛୁ, ତାର ଆବାହକ।
ଆଜି ଆପଣ କ'ଣ ପାଇଁ ଆସିକି ଏଠି ଏତେ ବଡ଼ ରାଲି କରୁଛନ୍ତି?
ଡ଼୍ରାଇଭର ଭାଇମାନଙ୍କର ବିଭିନ୍ନ ସମସ୍ୟାକୁ ଆମେ 5 ବର୍ଷ ହେଲାଣି ବାରମ୍ବାର ସରକାରଙ୍କ ସାମ୍ନାକୁ ଆଣୁଛୁ, ବାରମ୍ବାର ଆମର ଅସୁବିଧା ଜଣାଉଛୁ। ପୂର୍ବ ସରକାର ସମୟରେ ମଧ୍ୟ ସରକାର ନ ଶୁଣିବାରୁ ଆମେ ଆନ୍ଦୋଳନ ପର୍ଯ୍ୟନ୍ତ ଓହ୍ଲାଇଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଗୋଟେ ଦାବି ପୁରା ହେଇଥିଲା, କିନ୍ତୁ ସେତେବେଳେ ଆମେ 10ଟି ଦାବି ଦେଇଥିଲୁ। 10ଟି ଦାବିରୁ ବାକି ଦାବି ସବୁ ମାନେ ହେଇଯିବ ହେଇଯିବ କହିକି ଆମକୁ ସମୟ ଗଡ଼ାଯାଇଥିଲା। ଆଜି ମାନେ ସରକାର ନୂଆ ଆସିକିରି ବର୍ଷେ ହେବାକୁ ବସିଲାଣି, 10 ମାସ ହେଇଗଲାଣି। ତ ଆଜି ପର୍ଯ୍ୟନ୍ତ ନୂଆ ସରକାର ଡ୍ରାଇଭରମାନଙ୍କ ପାଇଁ କିଛି ମାନେ ଚିନ୍ତା କଲେନି କି ଡ୍ରାଇଭରମାନଙ୍କ ସମସ୍ୟା ବୁଝିବା ପାଇଁ ଚେଷ୍ଟା କଲେନି। ଆମେ ମଧ୍ୟ ଯେକୌଣସି ସମସ୍ୟା ହେଉଛି, ସରକାରଙ୍କ ପାଖରେ ପହଞ୍ଚେଇକି କିଛି ସୁବିଧା ଅସୁବିଧା କହିବୁ କହିଲେ ତାହା ମାନେ ହେଇପାରିଲା ନାହିଁ।
ଆପଣଙ୍କୁ ଲାଗୁଛି କି ସରକାର ଯଦି ସରକାରକୁ ଆସିବା ପାଇଁ ମାନେ ଜନତାକୁ ବହୁତ ପ୍ରଲୋଭନ ଦେଖାଉଛନ୍ତି, କିନ୍ତୁ ହେଲେ ଜନତାଙ୍କର କଥା ଶୁଣିବା ପାଇଁ ସେମାନେ ଚାହୁଁଛନ୍ତି, ସେତେବେଳକୁ ଲାଗୁଛି ସରକାର ଆମ ଉପରେ ଦୟା କରୁଛନ୍ତି, ଆପଣଙ୍କୁ ସେମିତି ଲାଗୁଛି?
ନିହାତି ଭାବରେ ଇଲେକ୍ସନ୍ ସମୟରେ ଯେତେ ମାନେ ଇଏ କରିବେ, ବର୍ତ୍ତମାନ ମାନେ ଇଲେକ୍ସନ୍ ସରିଲା ପରେ ସମସ୍ତେ ସେମିତି ହୁଅନ୍ତି। ଆଉ ଆମକୁ ମଧ୍ୟ ଲାଗୁଥିଲା, ଯେହେତୁ ମୋହନ ଚରଣ ମାଝୀ ମହୋଦୟ ଯିଏକି ପୂର୍ବରୁ ବିଧାୟକ ଥିବା ସମୟରେ ଆମ କଥା ବିଧାନସଭାରେ ଉଠେଇଥିଲେ, ଆମେ ବହୁତ ଆଶା କରିଥିଲୁ ଡ୍ରାଇଭର ସମାଜ ଯେ ମୋହନ ସରକାର ଆମର ଦାବି ନିହାତି ଶୁଣିବେ। ଏବଂ ଆମେ ଯେତେବେଳେ ଇଲେକ୍ସନ୍ ସରିଲା ପରେ, ମନ୍ତ୍ରୀ ନୂଆ ନୂଆ ହେଲା ପରେ ଆମେ ଯାଇଥିଲୁ ସ୍ୱାଗତ କରିବା ପାଇଁ, ନିହାତି ତାଙ୍କ ମାନେ ଦ୍ୱାର ଖୋଲି ଆମ ସହିତ ଯେତିକି ସମୟ ବିତେଇଲେ ବା ଯାହା କିଛି କହିଲେ, ଆମେ ବହୁତ କିଛି ଆଶାରେ ଥିଲୁ। କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ମାନେ ସେ ଜିନିଷ ସେତିକିରେ ରହିଗଲା।
କ'ଣ ଲାଗୁଛି କି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ ଟୋଟାଲି ଇଗ୍ନୋର କରୁଛନ୍ତି ଆପଣମାନଙ୍କୁ?
ଇଗ୍ନୋର କରୁଛନ୍ତି କହିବାନି, କିନ୍ତୁ ଆମ କାର୍ଯ୍ୟ ହେଉନି।
ଆପଣ ଲାଗୁଛି କି ବିଜେଡି ସରକାର ପୁଣି ଆଉ ଥରେ ଆସିଥିଲେ ଆପଣଙ୍କ କାମ ହେଇପାରିଥାନ୍ତା?
ନା, ସେମିତି ତ କହିପାରିବିନି। ସରକାର ତ ଯିଏ ହେଲେ ବି ଆମର ଦାବି ସରକାରଙ୍କ ପାଖରେ। ସରକାରରେ ବିଜେଡ଼ି ରୁହନ୍ତୁ, ବିଜେପି ରୁହନ୍ତୁ, ଆଜି ବିଜେଡ଼ି ଥିଲେ ବି ଆନ୍ଦୋଳନ କରିଥାନ୍ତୁ, ବିଜେପି ଥିଲେ ବି ଆନ୍ଦୋଳନ କରିଥାନ୍ତୁ। ହଁ, ନିହାତି ଭାବରେ ଏତିକି କହିବି, ବିଜେଡ଼ି ସରକାର ସେତେବେଳେ ଡ୍ରାଇଭରମାନଙ୍କର ଏକତା ବଳ ଦେଖିଥିଲେ, ନିହାତି ଭାବରେ ଷ୍ଟେରିଂ ଛାଡ଼ ମାଧ୍ୟମରେ ଓଡ଼ିଶାବାସୀକୁ ଡ୍ରାଇଭର ଭାଇମାନେ ଦେଖେଇଥିଲେ। ତ ସେମାନେ ଯେହେତୁ ଅଙ୍ଗେ ନିଭେଇଥିଲେ, ତାଙ୍କ ସେମାନେ ଜାଣିଥିଲେ, ଟିକେ ଡ୍ରାଇଭରମାନଙ୍କର ସମସ୍ୟାକୁ ବୁଝିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ବର୍ତ୍ତମାନ ସରକାରଙ୍କ ସହିତ ଯେହେତୁ କୌଣସି ଆମେ କେବେ ଡିମାଣ୍ଡ ମଧ୍ୟ କରିନୁ କି ତାଙ୍କୁ ଅସୁବିଧାରେ ପକେଇନୁ, ସରକାର ବୋଧେ ଆମକୁ ହାଲକାରେ ନେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏ ଭୁଲ ଯଦି କରିବେ ସରକାର, ନିହାତି ପରବର୍ତ୍ତୀ ମୁହୂର୍ତ୍ତରେ ମାନେ ବହୁତ ହଇରାଣ ହେବାର ସମ୍ଭାବନା ରହୁଛି।
ରାଜନୀତି କଲା ପରେ ସମସ୍ତେ ମାନେ ଯେତେ ସବୁ ପଲିଟିସିଆନ୍ ମାନେ ଅଛନ୍ତି, ସେମାନେ ଲାଗୁଛି ଦୟା କରୁଛନ୍ତି ସମସ୍ତ ଜନତାଙ୍କ ଉପରେ ଦୟା କରୁଛନ୍ତି। ସେ ଡ୍ରାଇଭର ମହାସଂଘ ଯେକୌଣସି ପ୍ରକାର ରାଲି ହେଉଛି, ଦୟା କଲେ ଭଳି ଲାଗୁଛି। ତ ଆପଣ ଭାବୁଛନ୍ତି କି ନେକ୍ସଟ ସରକାର କିଛି ଆସୁ କି ଏମିତି କିଛି ହଉ ଯେ ଜନତା ଯାହା ଚାହିଁବେ ସେଟା ହେଇପାରୁଥିବ?
ସରକାର, ମୁଁ ତ ଏହା କହିବି ଯେ ଯେକୌଣସି ବି ସରକାର ହଉ, ନ ଲଢ଼ିଲେ ଆମକୁ ଲଢ଼ିବାକୁ ପଡ଼ିବ ଆଉ ଆମକୁ ଲଢ଼ିକି ନେବାକୁ ପଡ଼ିବ ସରକାର। କିନ୍ତୁ ଏତିକି ଖାଲି ରହିଲା ଦୟା ଉପରେ, ତାଙ୍କର ଦେହରେ ଯଦି ଦୟା ଟିକେ ଥିବ ତାଙ୍କର।
ଇଲେକ୍ସନ ସମୟ ତ ସେମିତି ଦେଖାଯାଉନି ନା, ସେମାନେ ଆସିକି ଯାହା କହୁଛନ୍ତି ତାର 1% ବି କାମ ହେଇପାରୁନି।
ଇଲେକ୍ସନ ସମୟରେ ତ ସମସ୍ତେ ସେଟା କେଉଁ ପାର୍ଟିକୁ ଭଲ କହିବେ। ଯେଉଁ ସରକାର ଆଇଲେ ବି, ଯିଏ ସେ ଗାଦିରେ ବସିଲା, ରାବଣର ଲଙ୍କା ଗାଦିରେ ଯିଏ ବସିଲା, ସେ ରାବଣ ଲେଖା ବର୍ତ୍ତାବ କରିବାଟା ଥୟ ହେ। ତେଣୁକରି ଆଜି ମୋହନ ବାବୁ ବି ମାନେ କେନ୍ଦ୍ରାପଡ଼ାରୁ, କେନ୍ଦୁଝରରୁ ଆସିଲେ ଏବଂ ଗୋଟେ ଦେଶୀ ହିସାବରେ ତାଙ୍କର ସମସ୍ତ କାର୍ଯ୍ୟ ଦେଖି ବହୁତ ଖୁସି ଥିଲୁ। ଆଜି ଡ୍ରାଇଭର ସମାଜ ନିହାତି ଭାବରେ ମାନେ ତାଙ୍କ ପ୍ରତି ଯେନ୍ ଆଶା ଥିଲା, ସେ ଆଶା ମାନେ ଗୋଟେ ଦୁଇ ଛକି ଉପରେ ଅଛି। ଆଉ ସନ୍ଧ୍ୟା ତକ ନିହାତି ଫାଇନାଲ୍ କରମୁ। ଯଦି ସରକାରଙ୍କ ତରଫରୁ ଆମକୁ ସହଯୋଗ କିଛି କରାଯାଉଛି, ନହେଲେ ଆମେ ଯେନ୍ ରାସ୍ତାକୁ ଉତରମୁ ବା ଯେନ୍ ପଦକ୍ଷେପ ଗ୍ରହଣ କରମୁ, ନିହାତି ତା ପାଇଁ ସରକାରଙ୍କୁ ମହଙ୍ଗା ବି ପଡ଼ବା।
ଶୁଣିବାକୁ ମିଳୁଛି କେବଳ ମୋହନ ମାଝୀ କେବଳ ମୁଖ୍ୟମନ୍ତ୍ରୀ ନାଁ, କିନ୍ତୁ ତାଙ୍କ ରିମୋଟ କଣ୍ଟ୍ରୋଲ ଦିଲ୍ଲୀରେ ଅଛି।
ନାଇଁ, ସେ ସବୁରେ ଆମକୁ ଆକ୍ଚୁଆଲି ନଜର ନାହିଁ। ଆମେ ଡ୍ରାଇଭର, ଆମେ ଗାଡ଼ି ଚଲେଇଲୁ। ଆମେ ମୁଖ୍ୟମନ୍ତ୍ରୀ ଆଜିର ଯଦି ଓଡ଼ିଶାର କିଏ କହିଲେ, ମୋହନ ମାଝୀ ଆମେ ଜାଣିଲୁ। ତ ବାକି ରିମୋଟ କେଉଁଠି ଚାଲିବ, କେମିତି ଚାଲୁଛି, କାହା
ଡ୍ରାଇଭର ଶାନ୍ତିପୂର୍ଣ୍ଣ ଭାବରେ ବସିଛନ୍ତି। ତାଙ୍କୁ ଆସି ମାଲିକମାନେ ବି ସହଯୋଗ କଲେଣି। ଆଗରୁ ସେ ଏକୁଟିଆ ଥିଲେ, ଏବେ ସବୁ ପ୍ରକାର ସହଯୋଗ ସେ ପାଇବେ। କିନ୍ତୁ ଆଗରୁ ସେ ମାଲିକମାନଙ୍କ ସହଯୋଗ ପାଉନଥିଲେ। ବର୍ତ୍ତମାନ ଓଡ଼ିଶାରେ ପ୍ରଥମ କରି ମାଲିକମାନେ ଡ୍ରାଇଭରମାନଙ୍କୁ ସମର୍ଥନ ଦେଲେ, ତାଙ୍କ ପାଖରେ ଆସି ବସିଲେ। ଯେହେତୁ ସେ ଆମର ପୁଅ, ସାନ ଭାଇ ଭଳିଆ, ତେଣୁ ତାଙ୍କର ଯାହା ବି କିଛି ଅସୁବିଧା ହେବ, ତାଙ୍କ ପାଇଁ ଆମେ ବି ଅଛୁ, ତାଙ୍କ ପଛରେ ଆମେ ବି ଅଛୁ। ସେ ଯେତେବେଳେ ଚାହିଁବେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବାକୁ କରିବେ, ଆମେ ବି ଗାଡ଼ି ବନ୍ଦ କରିଦେବୁ ତାଙ୍କ ପାଇଁ। ଆଉ ତାଙ୍କର ବି ଦରମା ଫରମା କାଟିବାର ନାହିଁ, ତାଙ୍କୁ ବି ଦରମା ଦେବୁ। ତେଣୁ ଭଲ ଭଲରେ କହୁଛୁ, ଇଏ ଗୋଟେ ସଂଘଭିତ୍ତିକ ସରକାର, ଇଏ କୌଣସି ପାରିବାରିକ ଭିତ୍ତିକ, ବ୍ୟକ୍ତିଭିତ୍ତିକ ସରକାର ନୁହଁ। ତେଣୁ କଥା ମାନିଯିବ ଆପଣ। ଆଗାମୀ ଦିନରେ ଆପଣଙ୍କୁ ଡ୍ରାଇଭରମାନେ, ମାଲିକମାନେ ବହୁତ ପ୍ରକାର ସାହାଯ୍ୟ ସହଯୋଗ ମଧ୍ୟ କରିବେ। ଯଦି ଆପଣମାନେ ନ ମାନିବେ, ନିଜ ଗୋଡ଼କୁ ନିଜେ କୁରାଢ଼ୀରେ ହାଣିବେ। ଆମେମାନେ ଆପଣଙ୍କର ଶତ୍ରୁ ହେଇ ଆଗାମୀ ଦିନରେ ପୁରା ଠିଆ ହେବୁ। ଆଜି ବି।
କହୁଛୁ, ଭୋଟ ତ ପାଇବା ଦୂର କଥା, ଆଗାମୀ ଦିନରେ ସରକାରଙ୍କୁ ସବୁ ପ୍ରକାର ଅସୁବିଧାରେ ଆମେ ପକେଇବୁ, ଅସହଯୋଗ ସବୁଥିରେ ଆମେ କରିବୁ। ମାଲିକ ସଂଗଠନ ତରଫରୁ ମୁଁ କହୁଛି, ଡ଼୍ରାଇଭର ସଂଗଠନ ତରଫରୁ ଆମର ଅଜୁ ବାବୁ କହୁଛନ୍ତି। ଆଜି ବି ମୁଁ କହୁଛି, ଶୀଘ୍ର ଆମ ଦାବି ମାନିନିଅ, ଡ୍ରାଇଭରଙ୍କ ଦାବି ମାନିଦିଅ। ଯାହା ଅସୁବିଧା ଅଛି ଆମକୁ ଡାକ, ଆମେ ବସିବୁ, ସମାଧାନର ବାଟ ନିଶ୍ଚିତ ବାହାରିବ। କିଛି ବଡ଼ ଦାବି ସେମାନେ କରୁନାହାନ୍ତି।
ଆଉ ଗୋଟେ ଜନତାଙ୍କର ବି ପ୍ରଶ୍ନ, ଖାଲି ଡ଼୍ରାଇଭର ମହାସଂଘ ବୋଲେ ଯେତେ ବି ସବୁ ରାଲି କରୁଛନ୍ତି, ଯେତେ ବି ସବୁ ଦାବି କରୁଛନ୍ତି, ମାନେ ସରକାର ଲାଗୁଛି ଖାଲି ଦୟା କରୁଛନ୍ତି ଜନତାଙ୍କ ଉପରେ।
ନାଇଁ, ଶୁଣନ୍ତୁ, ନୂଆଗିରି ସରକାର, ଏମାନେ ଜାଣିନାହାନ୍ତି। ଦୀର୍ଘ ଗୋଟିଏ ସରକାର ଶାସନ କରୁଥିଲା 24 ବର୍ଷ ଧରି। ତମେ କହିବ ମାନେ 4 ମାସରେ 8 ମାସରେ ଏସବୁ କରିଦେବେ। ଇଏ ପର୍ଯ୍ୟନ୍ତ ବିଭାଗ କିଏ, ସଚିବ କେଉଁମାନେ, ସେମାନେ କ'ଣ କରୁଥିଲେ, ତା ଭିତରୁ ଭଲ କିଏ, ଦୁର୍ନୀତିଗ୍ରସ୍ତ କିଏ, ଏମାନେ ଜାଣିନାହାନ୍ତି।
ଶୁଣିବାକୁ ମିଳୁଛି ମୋହନ ସରକାର, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କ ରିମୋଟ କଣ୍ଟ୍ରୋଲ ଦିଲ୍ଲୀରେ।
ଦେଖନ୍ତୁ, ଯେହେତୁ ଡବଲ ଇଞ୍ଜିନ୍ ସରକାର, ଆଉ କ'ଣ ଆପଣ ଜାଣିନାହାନ୍ତି କ'ଣ ଦିଲ୍ଲୀରେ ତାଙ୍କ ରିମୋଟ ଅଛି? ଆଗରୁ ଆଞ୍ଚଳିକ ଦଳ ଶାସନ କରୁଥିଲା, ଏଇଠି ପାଖରେ ଘର ପାଖରେ ବସିଥିଲା, ହଁ ଏଇଟା ହେବ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ଇଏ କିଛି କରିପାରିବେନି, ଫଣ୍ଡିଂ ତ ସିଆଡ଼ୁ ଆସିବ ନା।
ଲାଗୁଛି କି ଯୋଉ ଓଡ଼ିଶାରେ ବିଜେପି ଟୁ ବିଜେଡି ବର୍ତ୍ତମାନ ଥିଲେ ଭଲ ହେଇଥାନ୍ତା?
ଦେଖନ୍ତୁ, ଭଲ ସେମାନେ କରିନାହାନ୍ତି ବୋଲି ତ ଲୋକ ଭୋଟ ଦେଲେ ୟାଙ୍କୁ। ତେଣୁ ଏମାନଙ୍କ ଉପରେ ଆଶା ଅଛି ଏମାନେ ଭଲ କରିବେ। ତେଣୁ ଆଶା କ'ଣ, ନୂଆ ଅଛନ୍ତି, ତେଣୁ ଆମେ ମାନେ ଧାରଣାରେ ଶାନ୍ତିପୂର୍ଣ୍ଣ ଭାବେ ଦେଖେଇଦେଲୁ ଯେ ତମେ ବର୍ତ୍ତମାନ ଆମ କଥାକୁ ମାନ, ଗ୍ରହଣ କର। ଯଦି କିଛି ବୁଦ୍ଧି ତମେ କ'ଣ ଜାଣିନ ଆଗାମୀ ଦିନରେ କ'ଣଟା ହେଇଥିଲା?
ଗ୍ରହଣ କଲେ ଆପଣ କ'ଣ ନେକ୍ସଟ ପଦକ୍ଷେପ?
କ'ଣ ଖୋଲିକିରି ଏଠି କହିବି? ଏଠି ଖୋଲି ନାଇଁ, କ'ଣ ହେଇଥିଲା? ଯେତେବେଳେ ଆଗରୁ ଡ଼୍ରାଇଭର ଷ୍ଟେରିଂ ଛାଡ଼ିଦେଲେ, ବର୍ତ୍ତମାନ ମାଲିକ ଗାଡ଼ି ଥୋଇଦେବେ। ଦେଖିବା ଲଙ୍କା କତୁରୁ ପିଆଜ କତୁରୁ ଲୁଣ କେମିତି ଆସି ପହଞ୍ଚିବ, ଆମେ ଟିକେ ଦେଖି।
ମହାସଂଘ ତରଫରୁ ଯେଉଁ ଧାରଣା ଦିଆହେଇଛି କିଛି ଦଫା, 6 ଦଫା ଦାବି ନେଇକି, ସେଇ ଧାରଣା ଗୁଡ଼ାକ ବର୍ତ୍ତମାନ ଯେହେତୁ ସରକାର ଭ୍ରୂକ୍ଷେପ କରିନାହାନ୍ତି, ଶୁଣିନାହାନ୍ତି ବର୍ତ୍ତମାନ ସୁଦ୍ଧା। ତେଣୁ ଆମେ ଟ୍ରକ୍ ମାଲିକମାନେ, ଆମ ଟ୍ରକ୍ ମାଲିକ ମହାସଂଘ ତରଫରୁ ଆମେ ତାଙ୍କ ସମର୍ଥନରେ ଆମେ ବି ସରକାରଙ୍କୁ ପ୍ରାର୍ଥନା କରିବାକୁ ଆସିଛୁ ଯେ ତାଙ୍କର ଦାବି ଗୁଡ଼ିକ ନ୍ୟାଯ୍ୟ ଦାବି, ଦାବି ଗୁଡ଼ିକ ତୁରନ୍ତ ପୂରଣ କରାଯାଉ ଏବଂ ଡ୍ରାଇଭରମାନଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦିଆଯାଉ।
ପୂର୍ବ ସରକାର ବି ଆପଣ ଜଣାଇଥିଲେ ଏ ବିଷୟରେ?
ହଁ, ପୂର୍ବ ସରକାରକୁ ଜଣାଯାଇଛି। ଏବାରେ ଭାରତ ସ୍ୱାଧୀନତା ହେଲା ପରଠୁ ଆଜି ପର୍ଯ୍ୟନ୍ତ ଗାଡ଼ି ମାଲିକ ଏବଂ ଡ୍ରାଇଭରମାନଙ୍କ ପାଇଁ କୌଣସି ସରକାର କିଛି କରିନାହାନ୍ତି। ଏଥର ନୂତନ ସରକାର, ନୂତନ ଆଶା ରଖିଥିଲୁ, ଆଶା କରୁଛୁ ଯଥାଶୀଘ୍ର ଏହାର ସମାଧାନ କରିବେ, ନାହିଁ ତ ଏହି ଧାରଣା ଭୀଷଣରୁ ଭୀଷଣ ଉଗ୍ର ରୂପ ଧାରଣ କରିବାକୁ ଯାଉଛି।
ଆପଣଙ୍କୁ ଲାଗୁଛି କି ରାଜନେତା ମାନେ ଯେତେବେଳେ ଭୋଟ ମାଗିବା ପାଇଁ ଆସୁଛନ୍ତି, ସେ କିଛି ବି କହି କିଛି ବି ପ୍ରଲୋଭନ ଦେଖେଇ ଦେଉଛନ୍ତି, କିନ୍ତୁ ଆମ କାମ ବେଳେ କିନ୍ତୁ ସେମାନେ ଲାଗୁଛି ସେମାନେ ଆମ ଉପରେ ଦୟା କରୁଛନ୍ତି, ତ ସେମିତି ଲାଗୁଛି କି?
ନାଇଁ, ଆକ୍ଚୁଆଲି କ'ଣ କି ବର୍ତ୍ତମାନ ନୂଆ ସରକାର ନୂଆ ନୂଆ ଦାୟିତ୍ୱ ନେଇଛନ୍ତି, କାହା ପାଖରେ ସମୟ ନାହିଁ। ତ ମନ୍ତ୍ରୀମାନେ ଅଛନ୍ତି, ଇଏ ଅଛନ୍ତି, ସବୁ ବିଭିନ୍ନ ଦାୟିତ୍ୱ ଅଛନ୍ତି, ତାଙ୍କର ବର୍ତ୍ତମାନ ସମୟ ହେଇନାହିଁ, ବର୍ତ୍ତମାନ ଫ୍ରି ଟାଇମ୍ ପାଇନାହାନ୍ତି ଟ୍ରକ୍ ମାଲିକମାନଙ୍କର, ଟ୍ରକ୍ ଡ୍ରାଇଭରମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ। ହୁଏତ ଆଶା କରୁଛୁ ଆଜି ଯେଉଁ ଧାରଣା ଦେଇଛୁ, ଏ ଧାରଣା ତ ଆଜି ନୁହଁ, 29 ତାରିଖଠୁ ଆରମ୍ଭ ହେଲାଣି, ଏପର୍ଯ୍ୟନ୍ତ ତାର କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏବଂ ଯଦି ଆଜି ନ ନିଆଯାଏ, ତାପରେ ଆମର ଗୋଟେ ୟା ପରବର୍ତ୍ତୀ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ହେବ, ସେଟାକି ଆମେ ସନ୍ଧ୍ୟାବେଳେ ଘୋଷଣା କରିବୁ।
ଆପଣ ଆଶା କରୁଛନ୍ତି କି ନାଇଁ ମୋହନ ସରକାର ଆପଣଙ୍କ ଦାବିଟା?
ଆଶା ତ ସବୁ ଅଛି, କିନ୍ତୁ ମୋହନ ସରକାର ପାଖରେ ପହଞ୍ଚିବା ଦରକାର। ଆପଣମାନଙ୍କ ମାଧ୍ୟମରେ ଆମେ ଆଶା କରୁଛୁ ମୋହନ ସରକାରଙ୍କ ପାଖରେ ପହଞ୍ଚନ୍ତୁ। ହୁଏତ ତାଙ୍କର ଯେଉଁମାନେ କର୍ମଚାରୀ ଅଧିକାରୀମାନେ ଅଛନ୍ତି ତାଙ୍କୁ ଦେଖାଯାଉନି, ଏଠି ଯେଉଁ ଡ୍ରାଇଭରମାନେ ବସିଛନ୍ତି ଖରାରେ ତରାରେ ମଶା ଡଙ୍କା ଖାଇକି 29 ତାରିଖରୁ ଆଜି ପର୍ଯ୍ୟନ୍ତ ବସିଛନ୍ତି ଏବଂ 29 ତାରିଖ ବସିବେ ବୋଲି ବି ତା ଆଗରୁ ବି ପ୍ରାକ୍ ସୂଚନା ଦେଇଛନ୍ତି। ତା ମାନେ 20 ତାରିଖଠୁ ଆଜି 30 ତାରିଖ ଯାଇ 31 ତାରିଖ ଯାଇ ବର୍ତ୍ତମାନ ଆଜି 2 ତାରିଖ ହେଇଗଲାଣି। ଆଉ କ'ଣ ଆଉ କେତେ ସମୟ ଲାଗିବ ସରକାରଙ୍କ ପାଖରେ ଏ ନିରୀହ ଡ୍ରାଇଭରମାନଙ୍କର ଯେଉଁ ଦାବିକୁ, ନ୍ୟାଯ୍ୟ ଦାବିକୁ ପହଞ୍ଚାଇବା ପାଇଁ?
ଲାଷ୍ଟ ଟାଇମ୍ ପାଇଁ ମୋହନ ସରକାର ବିଧାନସଭାରେ ଆପଣଙ୍କ କଥା ବି ଉଠେଇଥିଲେ, ତ ସେମାନେ ଅଲମୋଷ୍ଟ ବର୍ଷେ ହେଇଯିବ, ତ ସେ ଆପଣମାନଙ୍କ କଥା ତ ଆପଣ ଶୁଣିବା କଥା।
ଶୁଣିବା କଥା, ସେଇ କଥା କହିଲି ବା, ସମୟ ହେଇନି ଏବଂ ଅଧିକାରୀମାନେ ଯେଉଁମାନେ ମଝିରେ ରହିଛନ୍ତି।
ସମୟ ହେଇନି ନା ଲାଗୁଛି ମୋହନ ସରକାର ମୁଖ୍ୟମନ୍ତ୍ରୀ ହେଲା ପରେ ଆପଣମାନଙ୍କୁ ଭୁଲି ଯାଇଛନ୍ତି?
ମୁଖ୍ୟମନ୍ତ୍ରୀ ହେଲା ପରେ ଦାୟିତ୍ୱ ବହୁତ ବଢ଼ିଯାଇଛି ଏବଂ ତାଙ୍କର ଯେଉଁମାନେ ଆମର ମୁଖ୍ୟମନ୍ତ୍ରୀ ତ ସବୁ କଥା ଡାଇରେକ୍ଟ ବୁଝିପାରିବେନି, ତାଙ୍କର କିଛି କିଛି ଅଧିକାରୀ ଅଛନ୍ତି ଯେଉଁମାନେ ବୁଝିକି ଯିବା ପାଇଁ।
ଆପଣଙ୍କ କଥା ଉଠେଇଥିଲେ ନା?
ହଁ, ଉଠେଇଥିଲେ।
ବର୍ଷେ ଭିତରେ ନିହାତି କିଛି ନା କିଛି ହିଣ୍ଟସ୍ ଦେବା କଥା, ଆପଣ କିଛି ହିଣ୍ଟସ୍ ବି ମିଳିଲାନି।
ହିଣ୍ଟସ୍ ଦେଇନି। ଏବେ ଆଶା କରୁଛୁ ଆଜି ତାର କିଛି ଗୋଟେ ସୁଫଳ ମିଳିବ ବୋଲି ଆମେ ଆଶା ରଖିଛୁ, ଯେତିକି ଆମେ ଖବର ପାଇଛୁ। ଯଦି ନହେଲା ତ ପରବର୍ତ୍ତୀ ଆମ
Bureau report, Samiksha news live.